ଡିଜିଟାଲ ମିଡ଼ିଆ ଆସୋସିଏସନ ଗଠନ, ଡିଜିଟାଲ ମିଡ଼ିଆ ରିପୋର୍ଟରଙ୍କ ପ୍ରତି ହେଉଥିବା ଆକ୍ରମଣକୁ ଦିଆଯିବ ଚେକ୍। ନିରପେକ୍ଷ ସମ୍ବାଦ ପରିବେଷଣ ନେଇ ରିପୋର୍ଟରଙ୍କୁ ମିଳିଛି ଶକ୍ତି। ଏହି ପରିପ୍ରେକ୍ଷୀରେ ଆଜି ବୁଧବାର ଭଦ୍ରକ ଜିଲ୍ଲାର ୱେବ୍ ଚ୍ୟାନେଲ ଓ ଡିଜିଟାଲ ଚ୍ୟାନେଲର ରିପୋର୍ଟରମାନଙ୍କୁ ନେଇ ଯଶୋଦା କନଫରେନ୍ସ ହଲରେ ଭଦ୍ରକ ଜିଲ୍ଲା ୱେବ୍ ଓ ଡିଜିଟାଲ ମିଡ଼ିଆ ମହାସଂଘ ବିଡବ୍ଲ୍ୟୁଡି ମିଡିଆ ଆସୋସିଏସନ ଗଠନ ହୋଇଯାଇଛି। ମଞ୍ଚାସୀନ ଅତିଥି ମଧ୍ୟରେ ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର, ଶୁଭେନ୍ଦୁ କୁମାର ମହାପାତ୍ର, ଅପୂର୍ବ ବେହେରା, ସୁବ୍ରତ ପାଲ, ରାମନାରାୟଣ ମହାନ୍ତି, ପ୍ରଶାନ୍ତ ସାହୁ, ଉପଦେଷ୍ଟା ବସନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହି ଡିଜିଟାଲ ମିଡ଼ିଆ ମହାସଂଘ ଗଠନର ମୁଖ୍ୟ ଆଭିମୁଖ୍ୟ, ସଠିକ୍ ଓ ନିରପେକ୍ଷ ଖବର ପରିବେଷଣର ତରିକା, ଡିଜିଟାଲ ପ୍ଲାଟଫର୍ମଗୁଡ଼ିକର ସୁରକ୍ଷା ଓ କିପରି ଡିଜିଟାଲ ସ୍ୱାଧୀନତା ବଜାୟ ରଖାଯାଇପାରିବ ସେ ବିଷୟରେ ତଥ୍ୟ ରଖିଥିଲେ।
ସାମ୍ବାଦିକତା କରୁଥିବା ସମସ୍ତ ଭାଇମାନଙ୍କୁ ସୁରକ୍ଷା ଦେବା, ତାଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେବାର ବିରୁଦ୍ଧରେ କେମିତି ତାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଆଜି ସଂଘଟି ତିଆରି କରାଯାଇଛି। ଆଗକୁ ସାମ୍ବାଦିକ ସଂଘ ସାମାଜିକ କର୍ମୀ ହିସାବରେ ବା ସାମାଜିକର ଅବହେଳିତ ହିସାବ ରହୁଥିବା ଜିନିଷ ଗୁଡ଼ିକୁ ହାତକୁ ନେବ। ବୃକ୍ଷରୋପଣଠୁ ଆରମ୍ଭ କରିକି ରକ୍ତଦାନ ଶିବିରଠୁ ଆରମ୍ଭ କରିକି ପ୍ରତ୍ୟେକ ସାମାଜିକ କର୍ମୀ ହିସାବରେ ହାତକୁ ନେବ।
ସଂଗଠନ ହେଉଛି ଶାନ୍ତ, ସରଳ, ଏକତା ସହଯୋଗର ଛାୟା ତଳେ ଶାନ୍ତି, ମୈତ୍ରୀ, ପ୍ରଗତିର ଧ୍ୱନି ମଧୁର ଗୁଞ୍ଜର ତୋଳେ। ଇଏର ଯେଉଁ ଅର୍ଥ ଯଦି ଆପଣମାନେ ବୁଝିବେ, ନିଶ୍ଚିତ ଭାବରେ ଇଏ ଯେଉଁ ସାମ୍ବାଦିକ ସଂଗଠନଟି ସୁଦୃଢ଼ ହେବ। ସାମ୍ବାଦିକ ଭାଇମାନଙ୍କର ଏକତା ରହିଲେ, ଏକତା ହିଁ ବଳ, ଆମେ ପିଲାବେଳେ ବି ପଢ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସବୁ କାର୍ଯ୍ୟକୁ ସମ୍ମୁଖୀନ କରି ଆମେ ସଫଳତା ପାଇପାରିବା। ତେଣୁ ସାମ୍ବାଦିକମାନଙ୍କର ଧର୍ମ ହେଲା ସମାଜ ସେବା କରିବା। ତେଣୁ ଗୋଟେ ଗରିବ ଲୋକର ମୁହଁରେ ହସ ଫୁଟେଇବା ହେଉଛି, ନ୍ୟାୟ ଦେବା ହେଉଛି ସାମ୍ବାଦିକର ଧର୍ମ। ନିଜ ଜୀବନ
ହେଉଛି ସମସ୍ତ ଏଇ ଯେଉଁ ସାମ୍ବାଦିକ ଭାଇମାନେ ସଂଗଠିତ ହେବା, ସୁଦୃଢ଼ ହେବା ଏବଂ ସଶକ୍ତ ହେବା। ଯେଉଁଠି ଯେଉଁଠି ସଂଗଠନ ସଶକ୍ତ ଥାଏ, ସୁଦୃଢ଼ ଥାଏ, ସେଠି ସମାଜ ପାଇଁ, ରାଷ୍ଟ୍ର ଗଠନ ପାଇଁ କିଛି କାର୍ଯ୍ୟ ନିଶ୍ଚିତ କରିଥାଏ। ଆପଣମାନେ ଜାଣିଥିବେ, ଏଇ ଯେଉଁ ଆପଣ ସାମ୍ବାଦିକ ଭାଇମାନେ, ସେମାନଙ୍କର ତ୍ୟାଗ, ଯେଉଁ ତିତିକ୍ଷା, ଯେଉଁ ବଳିଦାନ, ଯେଉଁ ସମର୍ପଣ ରାଷ୍ଟ୍ର ପାଇଁ କେତେ କ'ଣ। ସଙ୍ଗେ ସଙ୍ଗେ ଯେଉଁ ନ୍ୟୁଜ୍ ଆପଣଙ୍କର ସାଟେ ସଙ୍ଗେ ସଙ୍ଗେ ଯେଉଁ ନ୍ୟୁଜ୍ ମାନେ କରନ୍ତି, ନ୍ୟୁଜ୍ ତିଆରି କରିକି ଏବଂ ତାକୁ ପକାନ୍ତି, ସେଥିପାଇଁ ଆପଣଙ୍କର ପୋଲିସ ବିଭାଗ କୁହନ୍ତୁ, ପ୍ରଶାସନିକ ବିଭାଗ ତତ୍ପରତା ପ୍ରକାଶ ପାଆନ୍ତି। ଆଉ ଅନ୍ୟ ଚ୍ୟାନେଲ୍ ଅପେକ୍ଷା ଯେଉଁ ଡିଜିଟାଲ ୱେବ୍ ଚ୍ୟାନେଲ୍ ଆପଣ ଦେଖୁଥିବେ, ସଙ୍ଗେ ସଙ୍ଗେ ନ୍ୟୁଜ୍ଟା ଆଗେ ପକାଇଥାଏ। ସେଥିପାଇଁ
ଏହି ପ୍ରଥମ ସାଧାରଣ ଅଧିବେଶନରେ ଭଦ୍ରକର 50ରୁ ଉର୍ଦ୍ଧ୍ୱ ଡିଜିଟାଲ ଏବଂ ୱେବ୍ ରିପୋର୍ଟର ଉପସ୍ଥିତ ରହି ସଂଘ ଗଠନର ଆବଶ୍ୟକତା ଉପରେ ନିଜର ମତ ରଖିଥିଲେ। ସର୍ବଶେଷରେ ଶରୀର ପାଇଁ ଥଣ୍ଡା, ପାଚନ କ୍ରିୟା ପାଇଁ ଭଲ ଦହି ପଖାଳ ସହିତ ମାଛ ଭଜା ଖାଇ ରିପୋର୍ଟର ଭାଇମାନେ ଘରକୁ ବାହୁଡ଼ିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।